ପାଣି ପଂଚାୟତ ପକ୍ଷ ପଟ୍ଟାମୁଣ୍ଡାଇରେ ପାଳିତ। ଆଜି ପଟ୍ଟାମୁଣ୍ଡାଇ ମଙ୍ଗଳା ମଣ୍ଡପଠାରେ ଉଠା ଜଳସେଚନ ନିଗମ କେନ୍ଦ୍ରାପଡ଼ା ବିଭାଜନ ସ୍ତରୀୟ ପାଣି ପଂଚାୟତ ପକ୍ଷ ପାଳନ କରାଯାଇଛି। ଧାନ ଚାଷ ସହିତ ଚାଷୀମାନେ କିପରି ଅନ୍ୟାନ୍ୟ ଚାଷ କରି ସଫଳ ହୋଇପାରିବେ, ସେଥିପ୍ରତି ଚାଷୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ଜଳସେଚନରେ ହେଉଥିବା ବାଧାକୁ ହଟାଇବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ସମ୍ପର୍କ କରି ଏସବୁର ସମାଧାନ ପାଇଁ ସହଜ ରାସ୍ତା ବାହାର କରିବାକୁ ପରାମର୍ଶ ଦେଇଥିଲେ। କୃଷି ଅଧିକାରୀମାନେ ଜୈବିକ ଚାଷ କରି କିପରି ପରିବେଶ ଓ ଜୀବନ ସୁରକ୍ଷିତ ରହିବ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜିର ଏଇ ପାଣି ପଞ୍ଚାୟତ କର୍ମଶାଳାରେ ଚାଷୀ, ପାଣି ପଞ୍ଚାୟତର କର୍ମକର୍ତ୍ତା ବୃନ୍ଦ, ସରକାରୀ କର୍ମଚାରୀ ବୃନ୍ଦ, ମାନେ ସାଧାରଣ ସବୁ ସ୍ତରର ଲୋକମାନଙ୍କ ଉପସ୍ଥିତିରେ ଏହି କର୍ମଶାଳାର ଆୟୋଜନ କରାଯାଇଛି। କିପରି ଆଗାମୀ ଦିନରେ ଜଳର ସୁବଣ୍ଟନ ବ୍ୟବସ୍ଥା ହୋଇପାରିବ, ଜଳର ଯେଉଁ ସ୍କେୟାରସିଟିର ସମୟ ବର୍ତ୍ତମାନ, ବିଶେଷତଃ ଚାଷ କ୍ଷେତ୍ରରେ ତାର ଯେଉଁ ଉପଯୋଗିତା ଅଛି, ସେଇଟା ପାଣି ପଞ୍ଚାୟତ ମାନେ କେମିତି ସକ୍ରିୟ ହେଇକରି ତାର ଠିକ୍ ଭାବରେ ଉପଯୋଗ କରିବେ, ଯାହାଦ୍ୱାରା କୃଷିର ବିକାଶ ହେବ, ଦେଶର ବିକାଶ ହେବ। ତେଣୁ ଏ ଦିଗରେ ଗୋଟେ ସରକାରଙ୍କର ଏକ ପ୍ରୟାସ। ପ୍ରତିବର୍ଷ ଏହି ପାଣି ପଞ୍ଚାୟତ ପକ୍ଷ ଏଇ ଜାନୁଆରୀ ମାସରେ 15 ଦିନ ପକ୍ଷ ପାଳନ କରାଯାଏ। ବିଭିନ୍ନ ଡିଭିଜନ ସ୍ତରରେ, ବିଭିନ୍ନ ତଳ ସ୍ତରରୁ ଷ୍ଟେଟ୍ ଲେଭେଲ ଯାଏଁ, ଉପର ସ୍ତର ଯାଏଁ ଏ କାର୍ଯ୍ୟକ୍ରମ ହୋଇ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ବା ଜାଗରଣ ସୃଷ୍ଟି କରାଯାଏ। ତେଣୁ ଏ ସମସ୍ତେ ଉପସ୍ଥିତ ଥିବାରୁ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ସାଧୁବାଦ ତଥା ଧନ୍ୟବାଦ ଦେଉଛି। ନମସ୍କାର।
ସାର୍, ଆଜି ଯେଉଁ ପାଣି ପଞ୍ଚାୟତ ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଛି, କଣ କହିବେ ସାର୍?
ଆଜି ଏ ଯେଉଁ ପାଣି ପଞ୍ଚାୟତର ପ୍ରୋଗ୍ରାମ ହେଇଛି, ଅବଜରଭେସନ ହେଉଛି ପାଣି ପଞ୍ଚାୟତ ଦିବସ। ସେଥିରେ ସମସ୍ତ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମେମ୍ବରମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଅନ୍ୟାନ୍ୟ ଇଞ୍ଜିନିୟର ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ଏବଂ ଚାଷୀମାନେ ମଧ୍ୟ ଆସିଛନ୍ତି। ତ ଆଗାମୀ ଦିନରେ କେମିତି ପାଣି ପଞ୍ଚାୟତ ମାନଙ୍କରେ ଧାନ ପରିବର୍ତ୍ତେ ଅଣଧାନ ଚାଷ କରି କେମିତି ଅଧିକ ଅର୍ଥ ଉପାର୍ଜନ କରିବେ ଏବଂ ପାଣି କେମିତି ସୁଷମ ଭାବରେ ବଣ୍ଟନ କରାଯାଇପାରିବ, ସେ ବିଷୟରେ ଆଲୋଚନା ଚକ୍ର ଜାରି ରହିଛି, ଜାରି ରହିବ। ତେଣୁ ଆଗକୁ କେମିତି ଚାଷୀ ଧାନ ଚାଷ ଉପରେ ଡିପେଣ୍ଡ ନ କରି ଅଣଧାନ ଚାଷ କରି, ଯେମିତି ତରଭୁଜ ହେଉ କିମ୍ବା ମକା ହେଉ, ଏସବୁ ଜିନିଷରେ କେମିତି ପ୍ରବର୍ତ୍ତାଇ ତାଙ୍କୁ କେମିତି କରାଯାଇପାରିବ ଚାଷ ଏବଂ ତାଙ୍କର ଆର୍ଥିକ ଉନ୍ନତି କରାଯାଇପାରିବ, ସେ ଦିଗରେ ଆଜି ତାଙ୍କୁ ଦିଗ୍ଦର୍ଶନ ଦିଆଯିବାର ସ୍ଥିର କରାଯାଇଛି।
ତରଣୀପାଳ ପଞ୍ଚାୟତରେ ଅନେକ ଲିଫ୍ଟ ଇରିଗେସନ ଖରାପ ଅଛି। ଚାଷୀ ଚାହିଁଲେ ବି ଧାନ ଚାଷ ପରିବର୍ତ୍ତେ ଅନ୍ୟ ଚାଷ କରିପାରୁନାହାନ୍ତି। କଣ ପଦକ୍ଷେପ ସାର୍ ନେବେ ବର୍ତ୍ତମାନ?
ସେଟାକୁ ଆମେ ଚିହ୍ନଟ କରାଯିବ ଏବଂ କଲେକ୍ଟରଙ୍କ ଜରିଆରେ ଏବଂ ଉପର ସ୍ତରକୁ ଜଣାଯିବ ଏବଂ ତାର ପ୍ରତିକାର କରାଯିବା ପାଇଁ ଚେଷ୍ଟା କରାଯିବ।